ଆସିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଇଡିରେ ହାଜର ହୋଇଛନ୍ତି ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା କିଭଳି ହାଇପ୍ରୋଫାଇଲ ବ୍ୟକ୍ତିଙ୍କୁ ହନି ଟ୍ରାପ୍ରେ ଫସାଉଥିଲେ, ଅକ୍ଷୟଙ୍କୁ ପଚାରିବ ଇଡି। ଅକ୍ଷୟ କହିବେ କି ଅର୍ଚ୍ଚନାଙ୍କ ବ୍ଲାକମେଲିଂ ପଛର ସତ? ଖଗେଶ୍ୱର ସହିତ ଅକ୍ଷୟଙ୍କୁ ବି ମୁହାଁମୁହିଁ ଜେରା କରାଯାଇପାରେ। ଏହା ପୂର୍ବରୁ ଅକ୍ଷୟଙ୍କ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ଇଡି। ତେବେ ସେ ନ ଆସି ତାଙ୍କ ଓକିଲଙ୍କୁ ପଠାଇଥିଲେ। ଅସୁସ୍ଥ କାରଣ ଦର୍ଶାଇ ସେ ହାଜର ହୋଇନଥିଲେ। ଅର୍ଚ୍ଚନାଙ୍କ ବିରୋଧରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ଅର୍ଚ୍ଚନା 3 କୋଟି ଟଙ୍କା ମାଗୁଥିବାର ଅଭିଯୋଗ କରିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ବି ଏତଲା ଦେଇଥିଲେ ସିନେ ପ୍ରଯୋଜକ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା, ଇଡିରେ ହାଜର ହୋଇଛନ୍ତି ସିନେ ପ୍ରଯୋଜକ ଅକ୍ଷୟ ପରିଜା। କିଛି ସମୟ ପୂର୍ବରୁ ସେ ହାଜର ହୋଇଛନ୍ତି। ଗତ ଶନିବାର ହାଜର ହେବା ପାଇଁ ଇଡି ତାଙ୍କୁ ନୋଟିସ୍ ପଠାଇଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ହାଜର ହୋଇନଥିଲେ। ନିଜ ଓକିଲଙ୍କ ମାଧ୍ୟମରେ ଅଧିକ ସମୟ ମାଗିଥିବା ବେଳେ ଇଡି ମାତ୍ର 2 ଦିନର ମହଲତ ଦେଇଥିଲା। ଆଉ ଆଜି ଇଡି ଅଫିସରେ କିଛି ସମୟ ପୂର୍ବରୁ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ଇଡି ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଥିଲା। ବ୍ଲାକମେଲିଂ, ହନି ଟ୍ରାପ୍ ଏବଂ ଅର୍ଥ କାରବାର ମାମଲା ନେଇ ଅକ୍ଷୟ ପରିଜାଙ୍କୁ ପଚରାଉଚରା କରାଯାଇପାରେ। ବିଭିନ୍ନ ଦିଗକୁ ନେଇକି ତାଙ୍କ ପାଇଁ ମଧ୍ୟ ପ୍ରଶ୍ନାବଳୀ ପ୍ରସ୍ତୁତ ହୋଇଛି ଏବଂ ଖଗେଶ୍ୱର ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ। କେମିତି ହନି ଟ୍ରାପ୍ ହୋଇଥିଲା, କେମିତି ଟଙ୍କା ମଗାଯାଉଥିଲା, ଟଙ୍କା ଦେଲେନି ବୋଲି ଭିଡିଓ ଭାଇରାଲ କରିଦିଆଯାଇଥିଲା କି, ଏଭଳି ତମାମ ବିଷୟରେ ମଧ୍ୟ ତଥ୍ୟ ରଖିବେ ଅକ୍ଷୟ ପରିଜା। ତେବେ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରାଯାଇଥିଲା। ତାଙ୍କ ଓକିଲ ଆମେ ଦେଖିଥିଲୁ କି ଥାନା ହାଜର ହୋଇଥିଲେ ଇଡି ପକ୍ଷରୁ ଏବଂ ଇଡି ଅଫିସରେ ହାଜର ହୋଇଥିଲେ ଏବଂ ସମୟ ମାଗିଥିଲେ। ୟାର ଭିତରେ ଅକ୍ଷୟ ପରିଜା ହାଜର ହୋଇଛନ୍ତି। 3 କୋଟି ଟଙ୍କା ମାଗିଥିବା ନେଇ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ ଅକ୍ଷୟ। ଅର୍ଚ୍ଚନା ନାଗ ବ୍ଲାକମେଲିଂ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଏବଂ ୟାରି ଭିତରେ ତଦନ୍ତ ଯେତିକି ଆଗକୁ ବଢୁଛି, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଇଡି କାର୍ଯ୍ୟାଳୟରେ ଜଣଙ୍କ ପରେ ଜଣେ ହାଜର ହେଉଛନ୍ତି। ତ ଅକ୍ଷୟ ପରିଜା ହାଜର ହୋଇଛନ୍ତି। କିଛି ସମୟ ପୂର୍ବରୁ ଇଡି ଅଫିସରେ ହାଜର ହୋଇଛନ୍ତି ପ୍ରଡ୍ୟୁସର ଅକ୍ଷୟ ପରିଜା। ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଉଛି। ତେବେ ଶନିବାର ହାଜର ହେବା ପାଇଁ ଇଡି ତାଙ୍କୁ ନୋଟିସ୍ ପଠାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ତାଙ୍କ ଓକିଲଙ୍କ ମାଧ୍ୟମରେ ସେ ଅସୁସ୍ଥ ଦର୍ଶାଇ ଆଉ ଅଧିକ ଦିନ ସମୟ ମାଗିଥିଲେ। ଏହା ପକ୍ଷରୁ ଇଡି ପକ୍ଷରୁ ତାଗିଦ ମଧ୍ୟ କରାଯାଇଥିଲା। ଆଜି ହାଜର ହୋଇଛନ୍ତି ଅକ୍ଷୟ ପରିଜା। ତେବେ ପ୍ରଶ୍ନ ଉଠୁଛି, ଅକ୍ଷୟ ପରିଜାଙ୍କ ପରେ ଆଉ କାହା ପାଳି ପଡ଼ିବ? ତ ତଦନ୍ତ ଯେତିକି ଆଗଉଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଦୀର୍ଘ ଦିନ ପରେ ବି ଅର୍ଚ୍ଚନା ରହସ୍ୟ ଏଯାଏ ସମ୍ପୂର୍ଣ୍ଣ ଫିଟି ପାରିନି। ଏହି ବ୍ଲାକମେଲ କୁଇନ୍ଙ୍କ ନାଗପାଶରେ ଆଉ କିଏ କିଏ ପଡ଼ିଛନ୍ତି, ତାହା ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ତ ତଦନ୍ତର ଦିଗ କିଭଳି ରହିବ, ତାଙ୍କୁ କେଉଁ କେଉଁ ଦିଗକୁ ନେଇକି ପଚରାଉଚରା କରାଯାଇପାରେ, ତା ସହିତ ଅକ୍ଷୟ ପରିଜାଙ୍କୁ ପଚରାଉଚରାରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଅକ୍ଷୟ ପରିଜା କିଛି ଦିନ ପୂର୍ବେ ଥାନାରେ ସେ ଯୋଉ କି ନାଗ, ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ସେ ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ବୋଲି ଏତଲା ଦେଇଥିଲେ। ସେ କହିଥିଲେ ଯେ ଅର୍ଚ୍ଚନା ନାଗ ମୋର ଉଲଗ୍ନ ଫଟୋ ଭାଇରାଲ କରିବାର ଧମକ ଦେଇକିରି ସେ ମତେ 3 କୋଟି ଟଙ୍କା ମାଗୁଛି। ତେଣୁ ତାଙ୍କ ବିରୁଦ୍ଧରେ ବହୁ ଗୁଡ଼ିଏ ଦଫା ଲଗେଇକିରି ପୁଲିସ ମକଦ୍ଦମା କରିଥିଲା। ଠିକ ସେହିପରି ଭାବରେ ଆଉ ଜଣେ ମହିଳା ଆଉ ଗୋଟିଏ କେସ୍ ମଧ୍ୟ ସେମିତି ସେ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ କରିଥିଲେ। ପୁଲିସ ତଦନ୍ତ ସମୟରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ କାଳରେ ସେ ମକଦ୍ଦମାରେ ଅନ୍ୟ ବହୁତ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ପୁଲିସ ତଦନ୍ତ ସମୟରେ ଇଡିଙ୍କୁ ଚିଠି ଲେଖିଥିଲେ ଯେ ଏ ମକଦ୍ଦମାରେ ବେଶୀ ଭାଗ ହଉଛି ଅର୍ଥନୈତିକ କାରବାରର ବ୍ୟବସ୍ଥା, ସରି, ତେଣୁ ଇଡି ଏ କେସ୍ଟିକି ତଦନ୍ତ ଦାୟିତ୍ୱ ନିଅନ୍ତୁ। ଇଡି ଅଳ୍ପ ଦିନ ତଳେ ଏ କେସ୍ର ତଦନ୍ତ ଦାୟିତ୍ୱ ନେଇ ସାରିଲା ପରେ କିଛି ଲୋକଙ୍କୁ ପଚରା ଉଚରା କରିଛନ୍ତି ଏବଂ ଆଜି ଅକ୍ଷୟ ପରିଜାଙ୍କୁ ଡାକିକିରି ପଚରା ଉଚରା କରୁଛନ୍ତି। ପଚରା ଉଚରାର ମୁଖ୍ୟ କଥା କଣ ହବ ବୋଲି ଆପଣଙ୍କର ପ୍ରଶ୍ନ, ତାର ଉତ୍ତରରେ କେବଳ ମୁଁ ଏତିକି କହିବି, ଇଡି ଏବଂ ଅକ୍ଷୟ ପରିଜା ଆଉ ଅର୍ଚ୍ଚନା ନାୟକଙ୍କ ଭିତରେ ଯୋଉ ଟଙ୍କା ପଇସା ଦେଣ ନେଣ ବା ଟଙ୍କା ପଇସା ମାଗିବା ବା ଅର୍ଚ୍ଚନା ନାୟକଙ୍କର ଯୋଉ ବହୁତଳ ପ୍ରାସାଦର ଗୃହ, ସେ ଅଳ୍ପ ଦିନ ଭିତରେ ବହୁ କୋଟି ଟଙ୍କାର ସମ୍ପତ୍ତିର ମାଲିକ କେମିତି ହେଲେ, ସେଇ ବିଷୟରେ ପଚରା ଉଚରା ହବ।
ଆଜ୍ଞା, ଆପଣଙ୍କୁ ଲାଗୁଛି ବ୍ଲାକମେଲିଂ, ହନି ଟ୍ରାପ୍, ଅର୍ଥ କାରବାର ମାମଲା ନେଇ ଯେତେବେଳେ ଅକ୍ଷୟ ପରିଜାଙ୍କୁ ପଚରାଉଚରା କରାଯାଉଛି, କେମିତି ହନି ଟ୍ରାପ୍ ହୋଇଥିଲା, କେମିତି ଟଙ୍କା ମାଗାଯାଉଥିଲା, ଟଙ୍କା ଦେଲେନି ବୋଲି ଭିଡିଓ ଭାଇରାଲ କରିଦିଆଯାଇଥିଲା କି, ଏଭଳି ଯେଉଁ ତମାମ ବିଷୟରେ ଅକ୍ଷୟ ପରିଜା ତଥ୍ୟ ରଖିବେ କି ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏ ପଚରାଉଚରାରୁ ସାମ୍ନାକୁ ଆସିପାରେ କି ଶ୍ରୀଯୁକ୍ତ ତ୍ରିପାଠୀ?
ଆପଣଙ୍କର ଯାହା ମତେ ପ୍ରଶ୍ନ ପଚାରୁଛନ୍ତି ସେ ନିଶ୍ଚୟ ଆସିବ, ଟଙ୍କା ପଇସା ବିଷୟରେ ଆସିବ। ହନି ଟ୍ରାପ୍ କଥା ଆପଣ ଯୋଉଟା କହୁଛନ୍ତି, ସେ ତ ଯେକୌଣସି ଲୋକ, ପୁରୁଷ ଲୋକ ଯେକୌଣସି ନାରୀ ସହିତ ସେମାନେ ଯଦି ପ୍ରାପ୍ତ ବୟସ୍କ ବୟସ୍କା ହେଇଥାନ୍ତି, ତାଙ୍କର ଯୌନ କ୍ରିୟା କରିବାର ଅଧିକାର ଅଛି। ତେଣୁ ସେ ବିଷୟରେ ପୁଲିସ ବା ଇଡି ଏତେଟା ତା ଭିତରେ ପ୍ରବେଶ କରିବ ନାହିଁ। କିନ୍ତୁ ସେଇ କାରବାର ପାଇଁ ଯଦି ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଥାଏ, ତାହେଲେ ସେ ଲୋକ ଯିଏ ଦେଇଛି ଟଙ୍କା, ସେ ଟଙ୍କା କୋଉଠୁ ଆଣିଲା, ତାର ଇନକମ ଟ୍ୟାକ୍ସ କ୍ଲିୟରାନ୍ସ ଟଙ୍କା ପାଇଁ ଅଛି କି ନାହିଁ, ଏବଂ ଯାହାକୁ ଦେଲା ସେ ଟଙ୍କାଟା ତାର ନିଜର ଆକାଉଣ୍ଟରେ ଶୋ କରିଛି କି ନାହିଁ ଏବଂ ତାକୁ କେମିତି ଭାବରେ ବ୍ୟବହାର କରିଛି, ଏସବୁ କଥା ତଦନ୍ତ ସମୟରେ ପଚରାଉଚରା ନିଶ୍ଚୟ ହବ ଏବଂ ସେଥିରେ ଗୋଟି ଗୋଟି କିରି ସେ କାହାକୁ ଯୋଉ ଯେତେ ଯେତେ କାମ
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଇଡିର ତଦନ୍ତ ଯେତିକି ଆଗକୁ ବଢୁଛି, ଅର୍ଚ୍ଚନା ସହ ସମ୍ପୃକ୍ତ ନେତା, ବ୍ୟବସାୟୀ, ବିଲ୍ଡରଙ୍କ ଛାତି ମଧ୍ୟ ସେତିକି ଧଡ଼ପଡ଼ ହେଲାଣି। ୟାର ଭିତରେ ପ୍ରଶ୍ନ ଉଠୁଛି, ଆଗକୁ କାହାର ପାଳି ରହିଛି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏବଂ ଅକ୍ଷୟ ପରିଜାଙ୍କୁ ଯେହେତୁ ପଚରାଉଚରା କରାଯାଉଛି, ଏ ପଚରାଉଚରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ କି? ତା ସହିତ କେମିତି ହନି ଟ୍ରାପ୍ ହୋଇଥିଲା, କେମିତି ଟଙ୍କା ମାଗାଯାଉଥିଲା, ଟଙ୍କା ଦେଲେନି ବୋଲି ଭିଡିଓ ଭାଇରାଲ କରିଦିଆଯାଇଥିଲା କି, ଏଭଳି ତମାମ ବିଷୟରେ ତଥ୍ୟ ରଖିବେ କି ଅକ୍ଷୟ ପରିଜା?
ନିହାତି ଭାବରେ ଯେତେବେଳେ ଅକ୍ଷୟ ପରିଜା ଇଡି ଅଫିସରେ ହାଜର ଅଛନ୍ତି, କୋଉଠି ନା କୋଉଠି ଆଶା କରିବ ଇଡି ଯେ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟର ଗୁମର ଅକ୍ଷୟ ପରିଜା ଫିଟେଇବେ। କାହିଁକି ନା ଅକ୍ଷୟ ପରିଜାକୁ ଯେତେବେଳେ ବ୍ଲାକମେଲ କରାଯାଇଥିଲା, ହନି ଟ୍ରାପରେ ଫସା ଯାଇଥିଲା ଏବଂ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା, ତେଣୁ ହୁଏତ ଇଡି ଆଶା କରିବ ଯେ ଅର୍ଚ୍ଚନା ନାଗ କିଭଳି ଭାବରେ ହନି ଟ୍ରାପରେ ଲୋକ କିମ୍ବା ଯେଉଁମାନେ ହାଇ ପ୍ରୋଫାଇଲ ଲୋକ ଅଛନ୍ତି ସେମାନଙ୍କୁ ଫସାଉଥିଲେ। ପ୍ରଥମ କଥା ହେଉଛି, ଯେତେବେଳେ ଅକ୍ଷୟ ପରିଜା ଇଡିରେ ହାଜର ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ଷୟ ପରିଜାଙ୍କୁ ନେଇ ଯେଉଁ ଅଭିଯୋଗ ହୋଇଥିଲା କିମ୍ବା ଅକ୍ଷୟ ପରିଜା ଅର୍ଚ୍ଚନାକୁ ନେଇ ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି କୋଉଠି ନା କୋଉଠି ଇଡି ଅଧିକାରୀମାନେ ଅକ୍ଷୟ ପରିଜାକୁ ପଚରାଉଚରା କରିବେ। ଦ୍ୱିତୀୟ କଥା ହେଉଛି 3 କୋଟି ଟଙ୍କା, ଅର୍ଥାତ୍ ଅକ୍ଷୟ ପରିଜା ସେତେବେଳେ ଅଭିଯୋଗ କରିଥିଲେ ଯେ ଅର୍ଚ୍ଚନା ନାଗ ତାଙ୍କୁ 3 କୋଟି ଟଙ୍କା ମାଗୁଛନ୍ତି। ତେଣୁ 3 କୋଟି ପଛର ସତ କ'ଣ, କେତେ ଟଙ୍କା ସେ ଦେଇଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଅକ୍ଷୟ ପରିଜାଙ୍କୁ ଇଡି ପଚରାଉଚରା କରିବେ। ଆଉ ଏକ କଥା ହେଉଛି, ଯେତେବେଳେ ଅର୍ଚ୍ଚନାଙ୍କର ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଇଥିଲା, ସେତେବେଳେ ଯାହା ଜଣାପଡ଼ିଥିଲା ଯେ ଯେଉଁମାନଙ୍କ ଆକାଉଣ୍ଟରୁ ଅର୍ଚ୍ଚନାଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କିମ୍ବା ଅର୍ଥ ଆସିଛି, ସେମାନଙ୍କୁ ସମନ କରାଯାଇଛି। ଏହି ପରିପ୍ରେକ୍ଷୀରେ 15 ଜଣ ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷକୁ ନୋଟିସ୍ କରାଯାଇଥିଲା କିମ୍ବା ସମନ କରାଯାଇଥିଲା। ତେଣୁ ଏବେ ଯେହେତୁ ଅକ୍ଷୟ ପରିଜା ଇଡିରେ ହାଜର ଅଛନ୍ତି, କୋଉଠି ନା କୋଉଠି ଆଶା କରାଯାଉଛି କିମ୍ବା ସନ୍ଦେହ କରାଯାଉଛି ବୋଧହୁଏ ଅକ୍ଷୟ ପରିଜା ମଧ୍ୟ ଅର୍ଚ୍ଚନାକୁ ଟଙ୍କା ଦେଇଥାଇପାରନ୍ତି, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଅକ୍ଷୟ ପରିଜା ଏକଥା ସ୍ପଷ୍ଟ କରିଛନ୍ତି ଯେ ଅର୍ଚ୍ଚନା ନାଗ ତାଙ୍କୁ 3 କୋଟି ଟଙ୍କା ମାଗିଥିଲେ। ତେଣୁ ଯେଉଁ ଟଙ୍କା କାରବାର ପଛର ରହସ୍ୟ ଜାଣିବା ପାଇଁ ଏବେ ଅକ୍ଷୟ ପରିଜାଙ୍କର ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। ତତ୍ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଯେହେତୁ ରିମାଣ୍ଡରେ ଅଛନ୍ତି ଖଗେଶ୍ୱର ପାତ୍ର, ତେଣୁ ଖଗେଶ୍ୱର ପାତ୍ର ଏବଂ ଅକ୍ଷୟ ପରିଜାକୁ ମଧ୍ୟ ମୁହାଁମୁହିଁ ଜେରା କରିବ ଇଡି। କାହିଁକି ନା ଆପଣ ଦେଖିଥିବେ ପୁରା କ୍ରାଇମ ସିଣ୍ଡିକେଟର ସମ୍ଭାଳୁଥିଲେ ଖଗେଶ୍ୱର ପାତ୍ର। ତେଣୁ ଖଗେଶ୍ୱର ହିଁ ଜାଣିଛନ୍ତି ଯେ କେତେବେଳେ କାହାକୁ ହନି ଟ୍ରାପରେ ଫସାଯିବ, କେତେବେଳେ କାହାକୁ ବ୍ଲାକମେଲ କରାଯିବ, ଏକଥା ନିଜେ ଜାଣିଛନ୍ତି ଖଗେଶ୍ୱର ପାତ୍ର। ତେଣୁ ସମାନ ଢଙ୍ଗରେ ଖଗେଶ୍ୱର ଏବଂ ଯିଏ ଅଛନ୍ତି ଅକ୍ଷୟ ପରିଜା, ଉଭୟଙ୍କୁ ମୁହାଁମୁହିଁ ଜେରା କଲେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଇଡି ଆଶା କରୁଛି। ସମାନ ଢଙ୍ଗରେ ଏବେ ପଚରାଉଚରା ଆରମ୍ଭ ହୋଇସାରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟକୁ ମୁହାଁମୁହିଁ ଜେରା କରାଯିବ ଏବଂ ତାଙ୍କଠାରୁ କ'ଣ ସବୁ ତଥ୍ୟ ମିଳିଲା, ସେ ତଥ୍ୟକୁ ଭିତ୍ତି କରି ପରବର୍ତ୍ତୀ ସମୟ ମଧ୍ୟ ତଦନ୍ତ ଦିଗ ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି କି ବ୍ଲାକମେଲିଂ କରି ଅର୍ଚ୍ଚନା କେତେ ଟଙ୍କା ନେଇଛି, କେବେଠାରୁ ଅକ୍ଷୟଙ୍କୁ ବ୍ଲାକମେଲିଂ କରାଯାଉଥିଲା, ଅକ୍ଷୟ ଏମାନଙ୍କୁ କେତେ ଟଙ୍କା ଦେଇଛନ୍ତି, ଏସବୁ ଲିଙ୍କରେ ଇଡି ଅକ୍ଷୟ ପରିଜାଙ୍କୁ ହୁଏତ ପଚରାଉଚରା କରିପାରେ ଏବଂ ଦରକାର ପଡ଼ିଲେ ଖଗେଶ୍ୱରଙ୍କ ସହିତ ମୁହାଁମୁହିଁ ମଧ୍ୟ ପଚରାଉଚରା ଜେରା କରାଯାଇପାରେ। ଆପଣ ଦେଖନ୍ତୁ ଦୀପକ, 5 ବର୍ଷର ଅର୍ଚ୍ଚନାଙ୍କ ଆକାଉଣ୍ଟ ଏବଂ ଏଟିଏମ୍ ଜରିଆରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆସିଛି, କ୍ୟାଶ ଜରିଆରେ ପ୍ରାୟ କୋଟି କୋଟି ଟଙ୍କା ଡିପୋଜିଟ୍ ହୋଇଥିବା କୁହାଯାଉଛି ଏବଂ ବହୁ ରାଜନେତା, ବିଲ୍ଡର, ବ୍ୟବସାୟୀ, କିଛି କମ୍ପାନୀ ମାଲିକ ମଧ୍ୟ ଟଙ୍କା ପଠାଇଥିବା କୁହାଯାଉଛି। ତେଣୁ କେଉଁ ଉଦ୍ଦେଶ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଏସବୁ ଟଙ୍କା ପଠାଇଛନ୍ତି, ସେଥିପାଇଁ 15 ଜଣଙ୍କୁ ସମନ କରାଯାଇଛି। ତ ପ୍ରଶ୍ନ ଉଠୁଛି, ୟାପରେ କାହା ପାଳି ପଡ଼ିବ?
ନିହାତି ଭାବରେ ୟା ପରେ କାହା ପାଳି? ଯଦିଓ ଇଡି ସୂଚନା ଅନୁସାରେ ଏବେ ସୁଦ୍ଧା 15 ଜଣଙ୍କୁ ଇଡି ସମନ କରିଛି। ପ୍ରଥମେ ଅମିୟକାନ୍ତ ଦାସ, ଯିଏକି ଜଣେ ବ୍ୟବସାୟୀ, ସକାଳୁ ଏ ପର୍ଯ୍ୟନ୍ତ ଇଡି ଅଫିସରେ ଅଛନ୍ତି। ଇଡି ଅଧିକାରୀମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଅକ୍ଷୟ ପରିଜା, ସେ ଏବେ ବି ଇଡିର ଜେରାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆହୁରି 13 ଜଣ କେଉଁମାନେ, କେଉଁ ବ୍ୟକ୍ତିବିଶେଷ ଯେଉଁମାନେ ଇଡିରେ ହାଜର ହେବେ କିମ୍ବା ଯେଉଁମାନଙ୍କୁ ଇଡି ନୋଟିସ୍ କରୁଛି, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ଯେତେବେଳେ ଅର୍ଚ୍ଚନା ନାଗକୁ ନେଇ କିମ୍ବା ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ଖୋଳତାଡ଼ କରୁଛି, ତାହେଲେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଅର୍ଥାତ୍ ସେ କିଭଳି ଭାବରେ ଗତ 5 ବର୍ଷ ମଧ୍ୟରେ କୋଟିପତି ହେଲେ କିମ୍ବା ଏତେ ବଡ଼ କଳା ସାମ୍ରାଜ୍ୟର ମାଲିକାଣୀ ହେଲେ, ତାକୁ କୋଉଠି ନା କୋଉଠି ଇଡି ତାକୁ ନେଇ ତଦନ୍ତ କରୁଛି। ତେଣୁ ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଇଡି ସମନ କରୁଛି ଏବଂ ସେମାନଙ୍କୁ ମଧ୍ୟ ଇଡି ଜେରା କରିବ। ଏହି ପରିପ୍ରେକ୍ଷୀରେ ଆଜି ଆପଣ ଦେଖୁଛନ୍ତି ସକାଳୁ ଅମିୟକାନ୍ତ ଦାସ ଜଣେ ବ୍ୟବସାୟୀ, ସେ ଏବେ ବି ଇଡି ଅଫିସରେ ଅଛନ୍ତି। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଅକ୍ଷୟ ପରିଜା, ସେ ମଧ୍ୟ ଏବେ ଇଡି ଅଫିସରେ। ତେଣୁ ଜଣ ଜଣ କରି ସମସ୍ତଙ୍କୁ ଅର୍ଚ୍ଚନାଙ୍କର ଯେଉଁ ରହିଛି ନାଗଫାସ କିମ୍ବା ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଫିଟାଇବା ପାଇଁ ଚେଷ୍ଟା କରୁଛି ଇଡି। ଯେଉଁମାନଙ୍କ ସହିତ ଅର୍ଚ୍ଚନା ଆର୍ଥିକ କାରବାର କରୁଥିଲେ କିମ୍ବା ଟଙ୍କା ନେଣଦେଣ କରୁଥିଲେ, ସମସ୍ତଙ୍କୁ ମଧ୍ୟ ଇଡି ପଚରାଉଚରା କରୁଛି। ଏହି ପରିପ୍ରେକ୍ଷୀରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ତାଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଗିରଫ କରିବ।
ତ ଏହାର ଭିତରେ ଦୀର୍ଘ ଦିନ ପରେ ବି ଦୀପକ, ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କ ରହସ୍ୟ ଏଯାଏ ସମ୍ପୂର୍ଣ୍ଣ ଭାବେ ଫିଟି ପାରିନି। ବ୍ଲାକମେଲ କୁଇନଙ୍କ ନାଗଫାସରେ ଆଉ କିଏ କିଏ ପଡ଼ିଛନ୍ତି ତାହା ଏପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନକୁ ଆସିନି। ଯେତେବେଳେ ଇଡି ତଦନ୍ତ ଆପଣ କରୁଛି, ଆମେ ଦେଖନ୍ତୁ ପର୍ଯ୍ୟାୟକ୍ରମେ ଅନେକ ନୂଆ ନୂଆ ତଥ୍ୟ ଆସୁଛି ଏବଂ ଅନେକ ନେତାଙ୍କର, ଅନେକ ବ୍ୟବସାୟୀଙ୍କର ଛାତି ମଧ୍ୟ ଧଡ଼ପଡ଼ ହେଲାଣି। ତ ଏହାରି ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି? ଅକ୍ଷୟ ପରିଜାଙ୍କୁ ଯେତେବେଳେ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି, ଜଣେ ପ୍ରତିଷ୍ଠିତ ପ୍ରଡ୍ୟୁସରଙ୍କୁ ଏତେ ମୋଟା ଅଙ୍କର ଟଙ୍କା କାହିଁକି ଅର୍ଚ୍ଚନା ମାଗିଥିଲେ, ତ ଆ ପଛରେ କ'ଣ ରହିଛି ରହସ୍ୟ, ତାହା ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ଦୁଇଟି କଥା ନେଇ ଇଡି ଏବେ ତଦନ୍ତ କରିବ। ପ୍ରଥମ କଥା ହେଉଛି, ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ କରିଥିଲେ ଅର୍ଚ୍ଚନାଙ୍କ ନାଁରେ, ସେ ଅଭିଯୋଗକୁ ଭିତ୍ତି କରି ଅକ୍ଷୟ ପରିଜାକୁ ପୋଲିସ କିମ୍ବା ଇଡି ଜେରା କରିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଅର୍ଚ୍ଚନା ଗିରଫ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି କଥା ସାମ୍ନାକୁ ଆସିଲା ଯେ ଅର୍ଚ୍ଚନା କିଭଳି ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବ୍ୟବସାୟ କଥା କୁହନ୍ତୁ, ସେମାନଙ୍କୁ ବ୍ଲାକମେଲ କରୁଥିଲେ, ହନି ଟ୍ରାପରେ ଫସାଉଥିଲେ। ସେ କଥାକୁ ନେଇ ପୋଲିସ ପୁରା ଘଟଣାକୁ ଚାପି ଦେଇଥିଲା। ଅର୍ଥାତ୍ କମିଶନର ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲା ଯେ କେଉଁ ବଡ଼ ବଡ଼ିଆଙ୍କୁ ଅର୍ଚ୍ଚନା ନାଗ ବ୍ଲାକମେଲ କରୁଥିଲେ କିମ୍ବା କାହାଠାରୁ କେତେ ଟଙ୍କା ସେ ନେଇଥିଲେ, ଏକଥା ପୋଲିସ ଚାପି ଦେଇଥିଲା। ଏବେ ଯେତେବେଳେ ଇଡି ତଦନ୍ତ କରୁଛି, ଏକଥା ସ୍ପଷ୍ଟ ହେବ ଯେ ଅର୍ଚ୍ଚନା କିଭଳି ଭାବରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରୁଥିଲେ, କିଭଳି ନିଜ ହନି ଟ୍ରାପରେ ଫସାଉଥିଲେ ଏବଂ ଅକ୍ଷୟଙ୍କ ବାଦ ଆଉ ମଧ୍ୟ କେଉଁମାନେ ଅଛନ୍ତି ଯେଉଁମାନଙ୍କୁ ଅର୍ଚ୍ଚନା ହନି ଟ୍ରାପରେ ଫସାଇ ବ୍ଲାକମେଲ କରୁଥିଲେ। ଏସବୁ ଦିଗ ନେଇ କୋଉଠି ନା କୋଉଠି ଅକ୍ଷୟ ପରିଜାକୁ ଇଡି ଅଧିକାରୀମାନେ ପଚରାଉଚରା କରିବେ। ତେଣୁ ଦୁଇଟି ଦିଗ କିମ୍ବା ଦୁଇଟି ଦିଗ ବେଶ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ ହେଉଛି ଇଡି ପାଇଁ। ତେଣୁ ଏବେ ଯେହେତୁ ଅକ୍ଷୟ ପରିଜାକୁ ଜେରା ଆରମ୍ଭ ହୋଇସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଅକ୍ଷୟ ପରିଜା ଇଡିକୁ କ'ଣ ତଥ୍ୟ ଦେଲେ କିମ୍ବା ଇଡି ଅକ୍ଷୟଙ୍କ ଠାରୁ କ'ଣ ସବୁ ତଥ୍ୟ ପାଇଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ପ୍ରଡ୍ୟୁସର, ପ୍ରଯୋଜକ ଅକ୍ଷୟ ପରିଜା କିଛି ସମୟ ପୂର୍ବରୁ ଇଡିରେ ଯେହେତୁ ହାଜର ହୋଇଛନ୍ତି, ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା ମଧ୍ୟ କରାଯାଉଛି। ହୁଏତ ଖଗେଶ୍ୱର ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା।